ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ ନିଖୋଜ ମାମଲା। ମିଳିଲା ପୂର୍ବତନ ବିଧାୟକ ସରୋଜ ପାଢ଼ୀଙ୍କ ଠିକଣା। ରାମେଶ୍ୱରମରେ ଅଛନ୍ତି ସରୋଜ। ପରିବାର ଲୋକେ ପୋଲିସକୁ ସୂଚନା ଦେଇଛନ୍ତି। ତେବେ ପରିବାର ଲୋକଙ୍କ ସହ କିଛି ସମୟ କଥା ବି ହୋଇଛନ୍ତି ସରୋଜ। ବ୍ୟସ୍ତ ବିବ୍ରତ ନ ହେବା ପାଇଁ କହିଛନ୍ତି ସରୋଜ। ପରିବାର ଲୋକଙ୍କ ସୂଚନା ପରେ ରାମେଶ୍ୱରମ ଯିବ ପୋଲିସ ଟିମ୍। ସରୋଜଙ୍କ ଫଟୋ ସହିତ ସମସ୍ତ ତଥ୍ୟ ବିଭିନ୍ନ ଥାନାକୁ ବି ସେୟାର କରାଯାଇଥିଲା। ରେଲୱେ ଷ୍ଟେସନ, ବସଷ୍ଟାଣ୍ଡରେ ବି ଖୋଜାଖୋଜି କରୁଥିଲା ପୁଲିସ। ଏ ଖବର ସାମ୍ନାକୁ ଆସୁଛି। ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ ନିଖୋଜ ମାମଲାରେ ମିଳିଛି ପୂର୍ବତନ ବିଧାୟକ ସରୋଜ ପାଢ଼ୀଙ୍କ ଠିକଣା। ସେ ରାମେଶ୍ୱରମରେ ଥିବା କଥା ସୂଚନା ରହୁଛି। ପରିବାର ଲୋକେ ପୋଲିସକୁ ଏ ବାବଦରେ ବି ସୂଚନା ଦେଇଛନ୍ତି। ପରିବାର ଲୋକଙ୍କ ସହ କିଛି ସମୟ କଥା ବି ହୋଇଥିଲେ ସରୋଜ ଏବଂ ବ୍ୟସ୍ତ ବିବ୍ରତ ନ ହେବା ପାଇଁ ବି କହିଛନ୍ତି ସରୋଜ। ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ିଛନ୍ତି। ଅରୁଣଙ୍କ ଠାରୁ ଆଉ କିଛି ଅପଡେଟ୍ ନେବା। ଅରୁଣ, ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ ନିଖୋଜ ମାମଲାରେ ଯାହା ସୂଚନା ରହୁଛି କି ତାଙ୍କର ଠିକଣା ଏବେ ମିଳିଛି ଏବଂ ସେ ନିଜେ ବି ପରିବାର ଲୋକଙ୍କ ସହିତ କଥା ହୋଇଛନ୍ତି ଏବଂ କହିଛନ୍ତି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ ଏବଂ ଏ ବାବଦରେ ମଧ୍ୟ ପରିବାର ଲୋକେ ପୋଲିସକୁ ଜଣାଇଛନ୍ତି।
ଦେଖନ୍ତୁ, ଆଜକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ ନିଖୋଜ ମାମଲାରେ ଯାହାକି ଗୋଟେ ତାଙ୍କର ସନ୍ଧାନ ମିଳିଛି, ସେ ଗୋଆ ରାମେଶ୍ୱର ଅଞ୍ଚଳରେ ରହିଥିବା କଥା ଯାହା ସୂଚନା ରହିଛି। ଏପରିକି ସେ ନିଜେ ଖୋଦ୍ ଆଉ ତାଙ୍କ ପରିବାର ଲୋକଙ୍କୁ ସେ ଫୋନ କରିଛନ୍ତି ଆଉ ବ୍ୟସ୍ତ ବିବ୍ରତ ନ ହେବା ପାଇଁ ମଧ୍ୟ କହିଛନ୍ତି। କିଛି ସମୟ କଥା ହେବା ପରେ ପୁଣି ଥରେ ମୋବାଇଲଟି ସୁଇଚ୍ ଅଫ୍ କରିଦେଇଛନ୍ତି। ଏଭଳି ତାଙ୍କ ପୁଅଙ୍କୁ ସେ ଫୋନ କରି କଥା ହେବା ପରେ ସେ ମୋବାଇଲଟି ବନ୍ଦ କରିଦେଇଛନ୍ତି। ଏନେଇ ସେ କ୍ୟାପିଟାଲ ଥାନାକୁ ଅବଗତ କରିଥିଲେ। ତ ଏ ଖବର ପାଇବା ପରେ କ୍ୟାପିଟାଲ ଥାନା ପୋଲିସ ମଧ୍ୟ ଯାହାକି ତାଙ୍କୁ ଠାବ କରିବା ପାଇଁ ଯାହାକି ସବୁ ପ୍ରକାର ଉଦ୍ୟମ ଜାରି ରଖିଛି। ଏପରିକି ଲୋକାଲ ପୋଲିସର ମଧ୍ୟ ସହାୟତା ନେଇଛି। ତ ତାଙ୍କୁ ଠାବ କରିବା ପାଇଁ ବା ତାଙ୍କୁ ଆଣିବା ପାଇଁ ଏପରିକି ସ୍ପେଶାଲ ଟିମ୍ ମଧ୍ୟ ଏଠୁ କ୍ୟାପିଟାଲ ଥାନା ପୋଲିସ ଗୋଟେ ଟିମ୍ ପଠାଇବ ବୋଲି ଯାହାକି ସୂଚନା ରହିଛି। ତ ଏ ଖବର କୋଉଠି ନା କୋଉଠି ଗୋଟେ ଚର୍ଚ୍ଚାର ବିଷୟ ରହିଛି, କାହିଁକିନା ଜଣେ ଆସ୍କାର ପୂର୍ବତନ ବିଧାୟକ ଯିଏକି ସରୋଜ ପାଢ଼ୀ, ପୂର୍ବରୁ ସେ କଂଗ୍ରେସ ଥିଲେ, ପରବର୍ତ୍ତୀ ସମୟରେ ସେ କଂଗ୍ରେସରୁ ଛାଡି ବର୍ତ୍ତମାନ ସେ ସ୍ୱାଧୀନରେ ଅଛନ୍ତି। ତ କୋଉଠି ନା କୋଉଠି ସେ କାହିଁକି କୋଉ କାରଣ ପାଇଁ ନିଖୋଜ ହୋଇଗଲେ ନା ସେ ଆପେ ଆପେ ଚାଲିଗଲେ ତାହା ତ ସ୍ପଷ୍ଟ ହେଇନି। ଯେତେବେଳେ ସିଏ ଭୁବନେଶ୍ୱର ଆସିବେ, କ୍ୟାପିଟାଲ ଥାନାକୁ ଆସିବେ, ପୋଲିସ ତାଙ୍କୁ ଯେତେବେଳେ ତାଙ୍କର ବୟାନ ନବ, ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଯିବ, ହୁଏତ ସେଇ ସମୟରେ ସ୍ପଷ୍ଟ ହେବ ସେ ନିଖୋଜ କେମିତି ହେଲେ, ତାଙ୍କୁ ଏଠୁ ସେ ନିଜେ ଚାଲି ଯାଇଥିଲେ ନା ସେ କିଭଳି ଭାବରେ ଏଠୁ ଅନ୍ତର୍ଯାନ ହେଇ ଗୋଆ ଆଡେ ପଳେଇଲେ ନା ଅନ୍ୟ କୌଣସି କାମ ଥିଲା ଯାହାକି ପରିବାରକୁ ମଧ୍ୟ ସେ ଅବଗତ କରିନଥିଲେ, ତାହା ସବୁ କିଛି ସ୍ପଷ୍ଟ ହବ। କିନ୍ତୁ କୋଉଠି ନା କୋଉଠି ଯେ ଚର୍ଚ୍ଚା ରହିଥିଲା ଯେ ବିଧାୟକ ସରୋଜ ପାଢ଼ୀ ନିଖୋଜ ହୋଇଥିଲେ, ଶେଷରେ ତାଙ୍କର ସନ୍ଧାନ ମିଳିଛି। ବର୍ତ୍ତମାନ ସେ ରାମେଶ୍ୱରମ ଅଞ୍ଚଳରେ ଅଛନ୍ତି, କିନ୍ତୁ ପରିବାର ଲୋକ ସହିତ କଥା ହେବା ପରେ ପୁଣି ଥରେ ସେ ମୋବାଇଲଟି ବନ୍ଦ କରିଦେଇଛନ୍ତି। ତାଙ୍କ ପୁଅଙ୍କ ସହିତ ଯୋଗାଯୋଗ କରିଥିଲେ, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ କୌଣସି ପ୍ରକାର ଯାହାକି ପ୍ରତିକ୍ରିୟା ଦେଇପାରିନାହାନ୍ତି। କିନ୍ତୁ ହୁଏତ ପୋଲିସ ସହିତ କଥା ହେଲା ପରେ, ତାଙ୍କ ବାପାଙ୍କ ସହିତ ଦେଖା ହେଲା ପରେ, କଥା ହେଲା ପରେ ହୁଏତ କିଛି ତାଙ୍କ ପରିବାର ପକ୍ଷରୁ ବା ସରୋଜ ପାଢ଼ୀ କିଛି ପକ୍ଷରୁ ପ୍ରତିକ୍ରିୟା ମିଳିପାରେ ବା ପୋଲିସ ମଧ୍ୟ ଏନେଇ ଅଧିକ କିଛି ସୂଚନା ଦେଇପାରେ।
କିନ୍ତୁ ଅରୁଣ, ଏଇଠି ଆଉ ଗୋଟିଏ କଥା ହେଲା ଯେ ତାଙ୍କୁ କିଡନାପ୍ କରାଯାଇଛି ନା ତାଙ୍କୁ ଚାପରେ ରଖାଯାଇଛି, ଏ ସମ୍ପର୍କରେ ଯଦି କିଛି ସୂଚନା ବି ମିଳୁନି, କିନ୍ତୁ 3-4 ଦିନ ପରେ ସେ ନିଜେ ଘରକୁ ଫୋନ୍ କରିବା ଇଏ କିଛିଟା ଅସ୍ୱାଭାବିକ ଲାଗୁନାହିଁ କି? କାରଣ ସେ ଜଣେ ଜନପ୍ରତିନିଧି ଥିଲେ, ତାଙ୍କ ସେ ସଚେତନ ନାଗରିକ। ଏଭଳି ସ୍ଥିତିରେ ଆପଣଙ୍କୁ ଲାଗୁନି ୟା ପଛରେ ବି କିଛି ନିଶ୍ଚିତ ଭାବରେ ବଡ଼ ରହସ୍ୟ ରହିଛି? କାରଣ ରାମେଶ୍ୱରମ ତାମିଲନାଡୁର, ସେ ଭୁବନେଶ୍ୱରରୁ ଯାଇଛନ୍ତି। ଏ ଯେଉଁ ପୁରା ରହସ୍ୟ, ୟା ଉପରୁ ପର୍ଦ୍ଦା ହଟିବାର ଯଥେଷ୍ଟ ଆବଶ୍ୟକତା ରହୁଛି।
ନିହାତି ଭାବରେ ଦେଖନ୍ତୁ, ସେ କିଭଳି କେଉଁଭଳି ପରିସ୍ଥିତିରେ ସେ ଏଠୁ ଭୁବନେଶ୍ୱରରୁ ଯାଇକି ସେ ବାହାରିକି ଗଲେ, ତାଙ୍କ ସାଙ୍ଗରେ କିଏ ଥିଲା କି ନାହିଁ, ତ କୋଉ କେତେ ଜଣ ଥିଲେ, ସେ ଟ୍ରେନରେ ଯାଇଛନ୍ତି ନା ଫ୍ଲାଇଟରେ ଯାଇଛନ୍ତି ନା କିଭଳି ଭାବରେ ସେ ଏଠୁ ଯାଇ ସେଠି ପହଞ୍ଚିଲେ, ତାହା ତ ନିହାତି ଭାବରେ ଯେତେବେଳେ ସେ ମାନେ ତାଙ୍କ ପୋଲିସ ଯେତେବେଳେ ତାଙ୍କୁ ନେଇକିରି ଆସିବ, ପୋଲିସ ଯେତେବେଳେ ପଚରାଉଚରା କରିବ, ସେଇ ସମୟରେ ହିଁ ସବୁ କିଛି ସ୍ପଷ୍ଟ ହବ। ତ ନିହାତି ଭାବରେ ଦେଖନ୍ତୁ, ସେ ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ଅଛନ୍ତି, ଏପରିକି ସେ ମଧ୍ୟ ଜଣେ ଆଇନଜୀବୀ ମଧ୍ୟ ଅଛନ୍ତି। ତ କିଭଳି କେଉଁଭଳି ପରିସ୍ଥିତିରେ ସେ ଏଠୁ ଗଲେ, କାହା ସହିତ ଗଲେ, ନେଇକିରି ଗଲା କି କଣ ଘଟଣା ପଛରେ ରହିଛି ରହସ୍ୟ ବା କିଛି କାରଣ ରହିଛି, ସେ ଯେତେବେଳେ ପୋଲିସ ପାଖକୁ ଆସିବେ, ପୋଲିସ ତାଙ୍କୁ ନେଇକି ଯେତେବେଳେ ଆସିବ, ତାଙ୍କର ବୟାନ ଯେତେବେଳେ ରେକର୍ଡ କରିବେ, ସେଇ ସମୟରେ ହିଁ ସବୁ କିଛି ସ୍ପଷ୍ଟ ହେଇଯିବ। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ଅରୁଣ ସାହୁ ଥିଲେ ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ସରୋଜ ପାଢ଼ୀଙ୍କ ନିଖୋଜ ସମ୍ପର୍କରେ।